ତପ୍ତ କାଞ୍ଚନ ବର୍ଣ୍ଣା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ।
ଠିକ ଅଛି, ଶୁଣ।
ଆଲୋ କୁହା।
ଶୁଣ ତାହେଲେ ସ୍ୱପ୍ନଟି ମୋହର।
ଆଲୋ କୁହା।
ଜହ୍ନ ଆସି ପଚାରୁଛି କାହିଁ ତୁ କାହାର, କହିଯା ସ୍ୱପ୍ନଟି ତୋର, ହୋ କହିଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ କାହାର, କହିଯା ସ୍ୱପ୍ନଟି ତୋର, ହୋ କହିଯା ସ୍ୱପ୍ନଟି ତୋର। ହେ ପରଦେଶୀ, ଶୁଣ କହୁଛି, ମୁଁ ସୁଚିତ୍ରା ରାଜଦୋହିତୀ। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି।
କାଣା ଭାବୁଛ?
ତମେ ହବ ସାଥୀ ମୋର।
ତୁମର ସାଥୀ?
ତମେ ହବ ସାଥୀ ମୋର।
ତୁମର ସାଥୀ?
ହଁ।
ବାବା, ତୁମର ସେ ସାଥୀ ମୁଁ ହେଇପାରିବିନି। ଯା, ସାଥୀ ହେଇପାରିବିନି। ଯା। ଆଉ ଆଗକୁ କୁହା।
ଆଗକୁ କହିବି?
ଆଲେ ହଁ।
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
କୁସୁମ ତୋଳି। ସହଚରୀ।
ସେ ରାକ୍ଷସ ପତି, ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର।
ସେ ରାକ୍ଷସ ପତି। ଅତ୍ୟାଚାର।
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
କୁସୁମ ତୋଳି। ସହଚରୀ ତୁମର।
ସେ ରାକ୍ଷସ ପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର।
ରାକ୍ଷସ ପତି। ଅତ୍ୟାଚାର।
ଯାଅ ଚାଲି କରୁଛି ଟଲି, ତମେ ହବ ମୋ ଗଳାର ମାଲି। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି।
କାଣା ଭାବୁଛ?
ତମେ ହେବ
ମୁଁ?
ସାଥୀ ମୋର। ତମେ ହବ ସାଥୀ ମୋର।
ସାଥୀ।
ହେ ରସିକ, ମୁଁ ହଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
କୁହା। ସୁଚିତ୍ରା, ମୋ ରୂପ ଲାବଣ୍ୟରେ ହଁ।
ତମ ରୂପ ଲାବଣ୍ୟରେ ବିମୁଗ୍ଧ ହେଇସାରିଛି। ହାତରେ ଶଙ୍ଖ, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହେ ସାର୍ଥକ।
ହଁ, ସୁନ୍ଦର ସୁଚିତ୍ରା।
ହୁଁ,
ଆଲେ ଶୁଣିଛି ମାଧୁର୍ଯ୍ୟ ନାମ।
ଶୁଣିଛନ୍ତି?
ଆଲେ ହଁ, ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ୍ୟ ଝଙ୍କୃତ। ଆଲେ ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ? ଭାଇକ ବଳେ ଦେଖିଲେ ମତେ?
ଆଲେ ହଁ, ଭାଗ୍ୟ ବଳେ ଦେଖିଲି ତୁମକୁ। ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ହଁ, ତା ମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯୋଉ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନକୁ ଏଇ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ ଏଇ ଜାଗା ଛାଡ଼ି ଚାଲିଯିବି?
ହଁ ହଁ, ଆଲେ ହଁ,
ଜମାରୁ ନୁହଁ। ମୋ ଭଲ ପାଇବା ପୁରା ନ ହବା ଯାଏ ଏ ଜାଗାରୁ ଜମାରୁ ଘୁଞ୍ଚିବିନି, ବୁଝିଲ?
କଣ କହିଲ? ମତେ ଭଲ ପାଉଛ? ଆଲେ ଶୁଣ, ସେଇ ପ୍ରେମ ବିଷୟରେ ମୁଁ କିଛି ଜାଣିନି, ଆଉ ସେଇ ପ୍ରେମ ଜଞ୍ଜାଳରେ ମତେ ବାନ୍ଧିବା ପାଇଁ ମଧ୍ୟ ଚେଷ୍ଟା କରନି। ତୁମେ ଫେରିଯାଅ।
ଠିକ ଅଛି, ମୁଁ ପରା ତମକୁ ଶିଖେଇଦେବି।
ଆଲେ ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି?
ପୁରା ହୁଏନି?
ଆଲେ ହଁ,
କଣ ଆଗରୁ ସ୍ୱପ୍ନ ଦେଖିଥିଲ?
ଆଲେ ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ହଁ, ସତରେ?
ଆଲେ ହଁ, ପାଗିଳି ହେଉଛ ମିଛ ସପନ ଦେଖି।
ହଉ।
ଆଲେ ତୁମେ କଣ ହସୁଛ?
ଆରେ ବାବା, ତମେ କଣ ଏତିକି ଜାଣିପାରୁନ?
ହଁ ହଁ,
ବୟସଟା ତ ସେମିତି, ପାଗିଳି ହେବିନି କେମିତି କହିଲ?
ଆଲେ ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନାତି ହଁ, ଆଶା ଖୋଜ କାହିଁ ପାଇକି? ହଁ, ଆଶା ଖୋଜ କାହିଁ ପାଇକି? ଫେରିଯାଅ, ଫେରିଯାଅ। ଆଲେ ତୁମକୁ ସତରେ ଲାଜ ଶରମ ବୋଲି କିଛି ନାହିଁ?
ଲଜ୍ଜା?
ହଁ ହଁ
ଶୁଣ, ଯୋଉଠି ଲଜ୍ଜା ସରମ, ଜାତି ଗୋତ୍ର, ଉଚ୍ଚ ନୀଚ ଭେଦ ଭାବ ନଥାଏ, ତାକୁ ହିଁ ସତ ସତିକା ପ୍ରେମ କୁହାଯାଏ, ବୁଝିଲ?
ହଁ ହଁ, ଆଲେ ମୁଁ କିନ୍ତୁ ତୁମକୁ ଭଲ ପାଇ ପାରିବିନି।
ପାରିବନି?
ଆଲେ ହଁ, ରସ ସଞ୍ଜ ଖେଳକୁ ନୁହେଁ ତ ସରି, କୋଟି କନ୍ଦର୍ପ ଜିଣାଲୋ ତୁ ବାଧାରି। ରସ ସଞ୍ଜ ଖେଳକୁ ନୁହେଁ ତ ସରି, କୋଟି କନ୍ଦର୍ପ ଜିଣାଲୋ ତୁ ବାଧାରି। ନୀଳ ହେଇ ତୁ ତା ପାଶେ ଆସୁ ଆସୁ କିଆ, ନୀଳ ହେଇ ତୁ ତା ପାଶେ ଆସୁ ଆସୁ କିଆ, ମନ ଏକ ତୁମ କରିକି। ହଁ, ହେଲେ ଆଶା କର କାହିଁ ପାଇକି? ଆଶା କର କାହିଁ ପାଇକି?
ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି।
ହଁ,
ହେ ମୃଗାକ୍ଷୀ, ତା ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ।
ସତରେ?
ପାଇବ କୋଠି କନ୍ଦର୍ପ ଜିଣା ଯୁବ ପୁରୁଷ। ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ହେ ବୀର, ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝରଣା।
ହଁ। ହଁ।
ମହାଦେବଙ୍କ ପୂଜା ଅର୍ଚ୍ଚନା କରି।
କଣ ପୂଜା ଅର୍ଚ୍ଚନା କରି?
ହଁ, ପାଇଅଛି ତୁମକୁ।
ହଁ, ମତେ?
ଶୁଣ, ତମ ହୃଦୟ କୋଣରେ ମତେ ଟିକେ ଜାଗା ଦିଅ ନା।
ହଁ। ହଁ, ଆରେ ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
ପାରିବନି?
ଆଲେ ହଁ।
କାହିଁକି ପାରିବନି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆଲେ ତୁମେ ଯଦି ଏପରି କାର୍ଯ୍ୟ କରିବ, ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତାଲାକ ହୋଇଯିବ।
ଏଇ କଥା।
ସେଥିପାଇଁ ତମେ ଫେରିଯାଅ ରୂପସୀ, ଫେରିଯାଅ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
କୁହ।
ଏ ଯୋଉ ଗୋଟିଏ ଉପର ପଡୁଛ ନା, ଆରେ ବାପା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ଉପରକୁ? ହଁ, ଆଲେ ତୁମେ ଯେତେ ଟାଣିଲେ ମଧ୍ୟ ତୁମ ପାଖକୁ ନେଇପାରିବନି, କାହିଁକି ନା ତୁମ ଆଉ ମୋ ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହୋଇଛି।
ପାରିବିନି। ପାଚେରୀ? କୋଉ ପାଚେରୀ ଶୁଣେ?
ଆଉ ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେବାପା ହନୁମନ୍ତଙ୍କ ସମ୍ପର୍କ।
ହଁ, ଏଇ କଥା।
ହେଲେ ହଁ, ସେଥିପାଇଁ ତମେ ଫେରିଯାଅ।
ଫେରିଯିବି।
ହେଲେ ହଁ।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ଆଲେ ଶୁଣ, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
କିନ୍ତୁ ତମେ ଯେତେ ମନା କଲେ ବି ନା, ତମ ନାଁରେ ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
ହଁ। ହଁ, ହେଲେ ନା, ଜମାରୁ ନୁହଁ।
କାହିଁକି ଜାଣିଛ?
କାହିଁକି?
ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତମକୁ ବାହା ହେଇସାରିଛି।
ହଁ ହଁ, ମୁଁ ହଁ। ହେଲେ ନା,
କଳା ଭ୍ରମର ତମେ, ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ, ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ଯଦି ମନ୍ଦିରେ ପୂଜା ଦେଖିବି ହେ ମୁହିଁ, ହାତରେ ଶଙ୍ଖା ଦବ, ମଥାରେ ମୋ ସିନ୍ଦୁର।
ତାହେଲେ ମରିଯାଉନ। ମୋ ପାଇଁ ପୂଜା କରିବ, ପୂଜା। କଣ ସ୍ୱପ୍ନ ଦେଖୁଛ? ସ୍ୱପ୍ନ ଦେଖୁଛ?
ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ
ଭଲ ପାଇପାରିବିନି, ପାରିବିନି, ପାରିବିନି। ତୁମେ ଶୀଘ୍ର ଚାଲିଯାଅ।
କଣ କହିଲ, ଭଲ ପାଇପାରିବନି?
ଆଲେ ହଁ।
କିନ୍ତୁ ମନେ ରଖ, ତମେ ଯଦି ମତେ ନିଜର କରିବନି, ତାହେଲେ ତମ ପାଇଁ ମୁଁ କଣ କରିବି ଜାଣିଛ?
ହଁ। ହଁ, ଆଲେ କଣ କରିବା?
କଣ କରିବି? ନାଇଁ, ଦେଖିବା ପାଇଁ ଚାହୁଁଛ ମୁଁ କଣ କରିବି?
ଆଲେ କଣ କରିବା?
ଠିକ ଅଛି, ମୋ ପଛେ ପଛେ ଆସ। ତମେ ଯଦି ମତେ ନିଜର କରିବନି, ତାହେଲେ ମୁଁ କଣ କରୁଛି ଦେଖିବ।
ତାହେଲେ ଦେଖା।
ଆଚ୍ଛା କହିଲ, ତମ ହାତକୁ ଧରିଛ, କଣ କିଛି ଅସୁବିଧା ହେଇଛି କି?
ହଁ, କିଛି ନାହିଁ।
କିଛି ନାହିଁ? ସତ କହ, ସତ କହ।
ଆଲେ ହଁ।
ମୁଁ କଣ ସାହାଯ୍ୟ କରିପାରିବି? ଆରେ ଭଲ ନ ପାଇଲେ ନାହିଁ, ସାହାଯ୍ୟ ତ କରିପାରିବି ନା?
ହଁ, ଆଲେ ନା।
ଦରକାର ନାହିଁ? ହଉ ଠିକ ଅଛି, ସାହାଯ୍ୟ ଯଦି ଦରକାର ନାହିଁ, ଯଦି ନିଜର ମତେ କରିପାରିବନି, ତାହେଲେ ଆସ ମୋ ପଛେ, ମୁଁ ତମକୁ ଦେଖାଉଛି କଣ କରିପାରେ।
ହଁ, ତାହେଲେ ଦେଖା।
ଓହୋ, କି ସୁନ୍ଦର ଲାଗୁଛି। ଏପଟେ ଆସିଲା, ମୁଁ ତମକୁ ବି ଦେଖୁଛି। ଦେଖିଲ, ୟା ଆଗରେ କଣ ଅଛି?
ସେଇଟା ସେଇଟା ବିରାଟ କାୟ ବରଗଛ।
ହଁ, ବରଗଛ ଦେଖାଗଲା।
ଆଲେ ହଁ।
ହଉ ଠିକ ଅଛି, ବରଗଛ ଅଛି ନା, ତା ଆଗକୁ ଦେଖ, ଗୋଟେ ମନ୍ଦିର ବି ଅଛି।
ହଁ, ଆଲେ ହଁ ଅଛି। ଆଲେ ହଁ, ମନ୍ଦିର ଅଛି।
ମନ୍ଦିର ଲାଗିକି ଗୋଟେ ବଡ ପୋଖରୀ ଅଛି, ଦେଖାଯାଉଛି?
ଆଲେ ହଁ ଅଛି। ଆଲେ ହଁ।
ଏଠି ଶୁଣିଲ, ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କଣ?
କୁହା। ହଁ ହଁ
ସେଇଥିପାଇଁ ଯାଉଛି ସେଇ ପୋଖରୀ କଳା ବରଗଛରେ ଚଢି ମୁଁ ମୋ ଜୀବନ ଦେଇଦେବି।
ହଁ, ଆଲେ ମରିଯା, ମୁଁ କଣ ତୁମକୁ ଧରିଛି?
ନାଇଁ ନାଇଁ, ମୁଁ ସତରେ ଯିବି।
ନା, ମିଛରେ ମରିଯାଅ।
ଆଚ୍ଛା କହିଲ, ମୁଁ ଯଦି ମରିଯାଏ ତମକୁ କଣ କେହି ବାଧିବନି?
ହଁ ହଁ, ଦେଖୁଛ, ତାଙ୍କର କିଏ? ମୁଁ ତାଙ୍କର କିଏ ଯେ ମତେ କାହିଁକି ବାଧିବ?
ବାଧିବନି?
ଆଲେ ହଁ।
ସତରେ ବାଧିବନି? ମୁଁ ଜାଣିଛି ତମେ ଭାବୁଛ ମୁଁ ମରିଗଲା ପରେ ତମ ରାସ୍ତାରୁ କଣ୍ଟା ସଫା ହେଇଯିବ ଆଉ ତମକୁ କୋଉଠି ରାଜକୁମାର ସ୍ୱପ୍ନ ଦେଖିବ, ଏଇଆ ତ?
ଆଲେ ହଁ, ଆଲେ ହଁ, ମୋ ରାସ୍ତାର କଣ୍ଟା ସଫା ହୋଇଯିବ।
କିନ୍ତୁ ମନେ ରଖ, ତମେ ଯଦି ମତେ ନିଜର କରିବନି, ମୁଁ ସତ କହୁଛି ଯାଇକି ମରିବି, ବୁଝିଲ?
ହଁ, ଆଲେ ଯା।
ଏଇଠି ଶୁଣିଲ,
ଦେଖୁଛ?
ମୁଁ ସତରେ ଯାଉଛି।
ନା, ମିଛରେ ମରିଯାଅ।
ହେଇଠି ଶୁଣ, ମୁଁ ଏଇ ଗଲି।
ଦେଖୁଛ, ମରିବା ଲୋକ ତ ମରିବ, କଣ ପଚାରିକି ମରିବ? ଆଲେ ମୁଁ ମରୁଛି କହିକି ମରିବ?
ଏ ଶୁଣ,
ଆଉ
ମୁଁ ସତରେ ଯାଉଛି। ହେଇଠି ଗଲି।
ଆଲେ କହ ନା, ଯାଅନି, ଏଠି ରହିଯାଅ।
ଆରେ ଶୁଣ, ମୁଁ ସତ କହୁଛି, ମୁଁ ସତରେ ଯିବି।
ନା, ମୁଁ ଶୁଣୁନି।
ମୁଁ ସତରେ ଯାଇକି ମରୁଛି। ଆରେ ତମେ ବୁଝିପାରୁନ କାହିଁକି? ମୁଁ କଣ ହେଲା ବୁଝୁଛ?
ଆଲେ ବୁଝୁଛି।
ଦେଖ, ମୁଁ ସତ କହୁଛି, ଯାଇକି ମରୁଛି। ତମେ ଯଦି ମତେ ନିଜର କରୁନ, ତାହେଲେ ମୁଁ ସତରେ ଯାଇକି ମରୁଛି।
ଆଲେ ଯାଅ।
ଏଇ ଗଲି, ହେଇଠି ଗଲି,
ଆଲେ ଯାଅ। ଆଲେ ଯାଅ।
ଯାଉଛି କହୁଛି।
ହେ ଭଗବାନ, ମୁଁ ଏ କଣ କଲି? ରୂପସୀ ତ ସତରେ ଚାଲିଗଲେ। ମୁଁ ତ ତାଙ୍କୁ ସତରେ ଭଲ ପାଏ। ସେ ଯଦି ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ମୁଁ କଣ କରିବି? ମୁଁ ତ ତାଙ୍କୁ ସତରେ ଭଲ ପାଏ, ତାହେଲେ ଯାଏ ତାଙ୍କୁ ନିଶ୍ଚୟ ରକ୍ଷା କରିବି।
ଲୋ।
ହଁ ଲୋ ସଙ୍ଗାତ।
ଏଇ ମା ମାଲୋ, ସେ ଦେଖିବାକୁ କେମିତି ଲୋ?
ହୁଁ। ଦେଖିବାକୁ ପାଇଁ ତ ବହୁତ ସୁନ୍ଦର, ତାଠାରୁ ବି ତାଙ୍କ ହୃଦୟ ନା ଆହୁରି ସୁନ୍ଦର।
ସତରେ ଲୋ? ହଁ।
ହେଲେ କଣ କରିବ କି ଜାଣେ, ମତେ ନା ସେ ମନା କରିଦେଲେ।
ସତ କହୁଛ ଲୋ?
ମୋ ମନ କଥା ନା ଜମାରୁ ବୁଝିପାରିଲେନି।
ନା ନା, ମୁଁ ମନେ କହୁଛି ସେ ତୁମକୁ ଭଲ ପାଉଛନ୍ତି ଲୋ।
ନାଇଁ ଲୋ ସଖୀ, ମୁଁ ତାଙ୍କୁ ଯେତେ କହିଲି ସେ ବୁଝିଲେନି।
ସତରେ ଲୋ?
ଆଉ କଣ କହିଛି ଜାଣିଛ?
କଣ କି ଲୋ?
ତମେ ଯଦି ମତେ ନିଜର କରିବନି, ତାହେଲେ ମୁଁ ଯାଉଛି ସେ ବରଗଛରେ ଚଢି ଆତ୍ମହତ୍ୟା କରିଦେବି।
ହଁ, ସତ କହୁଛ ଲୋ?
ହେଲେ ସେ କହିଲେ, ଯାଅ, ବିଳମ୍ବ କାହିଁକି କରୁଛ?
ଇ ମା, ତୁମେ କଣ ସେ ବରଗଛରେ ଚଢି ପାରିବ କି ଲୋ?
ବରଗଛରେ ତ ଚଢି ପାରିବିନି, ତଥାପି ମତେ ନା ନିଜକୁ ଘୃଣା ଆସୁଛି।
ସତରେ ଲୋ?
ହଁ ଲୋ ସଖୀ।
ଇ ମା, ମୋ ପାଖରେ ଗୋଟେ ଉପାୟ ଅଛି ଲୋ।
କଣ? କି ଉପାୟ କହିଲ?
ସେ ଯୁବକ ଭଲ ପାଉଛନ୍ତି କି ନା ନିଶ୍ଚୟ ଜାଣିଯିବା ମ।
ତା ମାନେ ତମେ କହୁଛ ପରୀକ୍ଷା କରିବା?
ହଁ।
କେମିତି କହିଲ?
ଆମେ କଣ କରିବା ଜାଣିଛ?
କଣ?
ଆମେ ନା ସେ ବରଗଛ ତଳରେ ଗୋଟିଏ ଓଢଣୀକୁ ଦୁହେଁ ଗୋଡ଼ା ଗୋଡ଼ିଆ ରହିଯିବା ଲୋ।
ହୁଁ। ଆମେ ଦି ଜଣ।
ହଁ।
ତାପରେ?
ତାପରେ ଯୁବକ ଏଇ ବାଟ ଦେଇ ଆସିଲେ ଆମକୁ ଦେଖିଲେ କଣ ଭାବେ ଜାଣିଛ?
କଣ?
ଓ ପୁରୁଷ ପିଲା ସହିତ ଜାବୁଡ଼ିକି ବସି ଯାଇଛି ବୋଲିକି ଲୋ।
ସଙ୍ଗାତ, ତାଙ୍କ ହୃଦୟ କୋଣରେ ମୋ ପ୍ରତି ଟିକିଏ ବି ଭଲ ପାଇବା ଥିବ ନା, ତାହେଲେ ଧରା ପଡ଼ିଯିବେ।
ହଁ। ହ୍ୟାଲୋ।
ଆଉ ବିଳମ୍ବ କରିବାନି ସଖୀ। ମୋ ମନ ବି କହୁଛି ସେ ବୋଧେ ଏଇ ବାଟ ଦେଇ ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ ଲୋ।
ଚାଲିଲ ସଖୀ, ଆମେ ଦି ଜଣ ସେଇଠି ବସିଯିବା।
ତା ଠିକ ଅଛି।
ଆରେ କିଏ ଏଠି? ତୁମେ କଣ କରୁଛ? ଆରେ କିଏ?
ମୁଁ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇନଥିଲି ପିତା। ଅଛି ନା, ମୋ ପିତା କଥା ଭାରି ମନେ ପଡୁଛି।
କାନ୍ଦୁଛି କାହିଁକି?
ତମେ ମତେ କାହିଁକି ମାରିଲ?
ଆଲୋ, ଏମିତି ମାରୁ ମାରୁ ମାରିଦେଲି।
କଣ କହିଲ? ନାଇଁ, କଣ କହିଲ?
ଏମିତି ମାରୁ ମାରୁ ମାରିଦେଲି।
ଏମିତି ମାରୁ ମାରୁ ମାରିଦେଲ?
ଆଲେ ହଁ।
ନାଇଁ ନାଇଁ, ଏମିତି ମାରୁ ମାରୁ ମାରିଲ କାହିଁକି ମାରିଲ?
ହଁ।
କଣ ପାଇଁ ମାରିଲ? ମୁଁ ତମର କିଏ ଆଉ କୋଉ ଅଧିକାର ନେଇ ତମେ ମତେ ମାରିଲ?
ଆଲେ ଆଲେ, ଭଲ ପାଇବା ଅଧିକାର ମାରିଲି।
କଣ ହେଲା? ଭଲ ପାଇବା ଅଧିକାର ମାରିଲ?
ଆଲେ ହଁ।
ଭଲ ପାଇଲେ କଣ ଏମିତି ମାଡ଼ ଖାଇବାକୁ ପଡେ?
ଆଲେ, ମତେ ଭଲ ପାଇବା ପାଇଁ କହିବ ଆଠୁ ଆଉ ଏଠି ଆଉ କାହା ସହିତ ରାସଲୀଳା କରିବ?
ଆଚ୍ଛା କହିଲ, ମୁଁ ରାସଲୀଳା କରେ, ପାଲା କରେ, ବିବାହ ହୁଏ, ପ୍ରେମ କରେ, ତମର କଣ ଯାଏ ଆସେ?
ହଁ।
ନାଇଁ, ତମର କଣ ଯାଏ ଆସେ?
ହଁ, କାହିଁକି ନା ମୁଁ ପରା ତୁମକୁ ବହୁତ ଭଲ ପାଏ।
ନା, ଦରକାର ନାହିଁ। ମୁଁ ଭଲ ପାଇପାରିବିନି ଆଉ ଏପରି ମାଡ଼ ଖାଇପାରିବିନି। ତମେ ଯେତେବେଳେ ମନା କରିଦେଲ, ମୁଁ ସିଧା ଚାଲି ଆସିଲି।
ହଁ।
ଆଉ ଏଠି ଜଣଙ୍କୁ ଭଲ ପାଇ ସାରିଛି। ସେ କେବଳ ମୋ ହୃଦୟ ସ୍ପନ୍ଦନରେ, ସେ କେବଳ ମୋ ଏଇ ହୃଦୟରେ, ଆଉ ମୁଁ ତାଙ୍କର। ସେ କେବଳ ମୋର, ମୁଁ କେବଳ ତାଙ୍କର।
ଆଉ ମୁଁ?
ତମେ ନା, ତମେ ଆଉ ବିଳମ୍ବ କରନି, ତମେ ଏଠୁ ଶୀଘ୍ର ପଳାଅ।
ହଁ।
ଆମ ଦି ଜଣଙ୍କର ନା କାମ ଅଛି। ଆରେ କାମ ଅଛି, ବୁଝିପାରୁନ କାହିଁକି?
ଆରେ ଶୁଣ, ମୁଁ ତୁମକୁ ସତରେ ଭଲ ପାଏ। ତୁମେ ସେମିତି କଥା କହି ଆଉ ହୃଦୟଟାକୁ ଯନ୍ତ୍ରଣା ଦିଅ ନା।
ଯନ୍ତ୍ରଣା ହଉଛି?
ଆରେ ହଁ।
ହେଲେ କଣ କରିବି କାହିଁକି କେଜାଣି? ତମେ ଏଠୁ ଶୀଘ୍ର, ତୁମେ ଏତିକି ବୁଝିପାରୁନ କାହିଁକି? ଆରେ ନିଛାଟିଆ ଜାଗା ହେଇଛି, ଜଣେ ପ୍ରେମିକ ପ୍ରେମିକା।
ଦେଖା କରିଛନ୍ତି।
ହଁ,
ଏତିକି କଣ ତମେ ଜାଣିପାରୁନ? ଏଠି ପଡି ରହିଛ, ଏଠି ଗଲ। ନାଇଁ ନାଇଁ, ଏଠି ଶୀଘ୍ର ପଳା। ଆରେ ଯାଅ କହୁଛି।
ଆରେ ଶୁଣ, ମୋ ଧନଟା ପରା।
ହଁ,
ଆଲୋ ଆସ ନା, ଆରେ ଆସ।
ହେ ବୀର, ତମେ ମତେ କ୍ଷମା କର, ଜାଗା ଶୀଘ୍ର ଖାଲି କର, ଆମ ଦି ଜଣଙ୍କର କାମ ଅଛି।
ହଁ, ନା, ଆରେ ଶୁଣ, ମୋ ଧନଟା ପରା।
ହୁଁ ହୁଁ
ଆଲୋ ଆସ, ଦୁହେଁ ପ୍ରେମ କରିବା।
ନା ନା ନା, ତମ ସହିତ ପ୍ରେମ
ଆଲୋ ଆସ, ଆଲୋ ଆସ ନା।
ତମ ସହିତ ପ୍ରେମ ହେଇପାରିବନି। ମୁଁ ଜଣଙ୍କ ହୃଦୟ ଦେଇ ସାରିଛି, ତମେ ଏଠୁ ଶୀଘ୍ର।
ହଁ,
ଆରେ ବୁଝୁନ କେବେ? ଆରେ ଯାଉନ, ଯାଅ କହିଲି। ଏଠି ଶୁଣିଲ, ଏ ମୋ ଧନ, ମୋ ଗୁଲୁ ଗୁଲୁ, ମୁଁ ଯାଉଛି, ଆମେ ଟିକେ ଭିତରେ ହେଇଯିବା। ତମକୁ କଣ ଲଜ୍ଜା ସରମ କିଛି ନାହିଁ? ପୁଣି ଚାଲି ଆସିଲ।
ଆରେ ତା ପାଖେ ବସିବା ତ ଦୂରର କଥା, ତା ପାଖେ ଛିଡ଼ା ହେଇପାରିବନି।
ହଁ, କଣଟା କରିବି? ନାଇଁ ନାଇଁ, କଣ କରି ପକେଇବା ମୁଁ ବି ଦେଖିବି।
ନହେଲେ କଣ କରିବି ଦେଖିବ, ଦେଖିବ,
ହଁ, କଣ କରିବି? ନାଇଁ ନାଇଁ, କଣ କରିବା ଦେଖ।
ଦେଖିବ।
ହଁ, କଣ କରିବ? ନାଇଁ ନାଇଁ, କଣ କରିବ?
ମୁଁ ଭାବୁଛି ତାକୁ ମାରିବି କି ନାହିଁ।
ହଁ, ମାରିବ କି ନାଇଁ?
ହଁ,
ତା ମାନେ ତମେ ତାଙ୍କୁ ମାରିବ?
ମତେ କାହିଁକି ତାର ଉପରେ ଦୟା ଲାଗୁଛି।
ଦୟା ତମକୁ ସତରେ?
ତାକୁ କଣ କରିବି ଦେଖିବା,
କଣଟା କରି ପକେଇବ? ନାଇଁ ନାଇଁ, କଣଟା କରି ପକେଇବ ମୁଁ ବି ଦେଖିବି।
ଆଲେ କଣ କରିବି ଦେଖିବ, ତାକୁ ହାଣିଦେବି।
ହଁ, ଦେଖିବି।
ହସୁଛି କାହିଁକି? ମୁଁ ତ କିଛି ବୁଝିପାରୁନି।
ଆରେ ବାବା, ତମେ କଣ ବୁଝିପାରୁନ?
ହଁ
ସେ ଏକ ପୁରୁଷ ପୁଅ ନୁହନ୍ତି, ସେ ହଉଛନ୍ତି ମୋ ସାଙ୍ଗ ବର୍ଷା, ମୋ ସାଙ୍ଗ ବର୍ଷା।
ହଁ, ତୁମ ସାଙ୍ଗ ବର୍ଷା?
ହଁ, ବିଶ୍ୱାସ ହଉନି?
ମତେ ତ କାହିଁ ବିଶ୍ୱାସ ହେଉନି। ଆଲେ ହଁ,
ଏଇଠି ଅପେକ୍ଷା କର, ମୁଁ ତମକୁ ଦେଖାଉଛି।
ଜିମାଲୋ, ଏ ଜିମା କହୁଥିଲା ସେ ଯୁବକ ତମକୁ ଭଲ ପାଉଛନ୍ତି ଲୋ।
କଣ ସଖୀ, କୁହଲୋ? ତା ମାନେ ତମେ କହୁଛ ପରୀକ୍ଷାରେ ପାସ୍?
ହଁ।
ହେଲେ ସଙ୍ଗାତ, ଟିକେ ଆସ୍ତେ କହୁନ, ସେ ବୋଧେ ଶୁଣି ପକେଇବ।
ହ୍ୟାଲୋ। ହଁ ହଁ।
ଏ ସଖୀ, ସେ ଯୋଉ କଷ୍ଟ ଦେଇଛନ୍ତି, ମୁଁ କଣ ଏମିତି ସେମିତି ଛାଡ଼ିଦେବି?
ହ୍ୟାଲୋ। ନା ନା, ବିଲକୁଲ ନୁହଁ।
ଭଲ ଭାବରେ ପାନ ଦେବି ନା।
ହ୍ୟାଲୋ।
ସଙ୍ଗାତ, ତମେ ସେଇଠି ଅପେକ୍ଷା କରିଥିବ, ମୁଁ ତାଙ୍କୁ ଭଲ ଭାବରେ ପାନ ଦେଇକି ଆସୁଛି, ବୁଝିଲ?
ହଁ। ଠିକ ଅଛି ଲୋ।
ଆଉ ତାପରେ ସମସ୍ତେ ସାଙ୍ଗ ହେଇକି ଯିବା।
ନା, ଠିକ ଅଛି ଲୋ, ଜିମା, ଏ ଜିମା, ଯୁବକ ନା ଏମିତି ସେମିତି ଛାଡ଼ିବନି ମୋ।
ହୁଁ, ନା, ଜମାରୁ ନୁହଁ, ଛାଡ଼ିବିନି।
ହଁ, ମୁଁ ଯାଉଛି ଲୋ। ହଁ।
ହ୍ୟାଲୋ, ସାନବେହେଲି ପଡ଼ାର।
ଆରେ ତାହେଲେ ତମେ ମିଛ ଅଭିନୟ କରିଥିଲ?
କଣ କହିଲ? ମିଛ ଅଭିନୟ?
ହଁ।
ତା ମାନେ ତମେ କହୁଛ ତମ ପଛେ ପଛେ ଏ ବରଗଛ ତଳକୁ ମୁଁ ଆସିଛି ନା ତମେ ମୋ ପଛେ ପଛେ ଆସିଛ?
ଆଲେ ଶୁଣ, ମୁଁ କିନ୍ତୁ ତୁମକୁ ସତରେ ଭଲ ପାଏ। ମୁଁ ତୁମକୁ ଯେତେବେଳଠୁ ଦେଖିଛି ଏ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି। ଆରେ ମୋ ପ୍ରେମକୁ ବୁଝିଯା।
ସତରେ?
ଆଲେ ହଁ।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ହଁ, ଆରେ ଭଲ ପାଇବା ହେଉଛି ଅସୀମ ଅମାପ, ତାକୁ ଯଦି ମାପିବ ମାପି ମଧ୍ୟ ହେବନି। ଆରେ ତଥାପି କହୁଛି, ଆକାଶରେ ଯେତେ ତାରା ଅଛି ଆଉ ସାଗରରେ ଯେତେ ବାଲି, ତାଠୁ ମଧ୍ୟ ବି ବହୁତ ବହୁତ ଭଲ ପାଏ।
କାହିଁ କହିଲ ଦେଖି।
ଆଲେ ଆଲୋ ରୂପ ଦିନାଗାରୀ, ମନ କରି ନେଲୁ ଚୋରି, ତୋ ପ୍ରେମରେ ପାଗଳ ମୁଁ ହେଉଛି ଲୋ ଗୋରି। ଆଲେ ରୂପସୀ, ପ୍ରେମକୁ ମୋ ମାନି ଯଥା, ପ୍ରେମକୁ ମୋ ମାନି ଯଥା, ପାଖକୁ ତୁ ଯା ଯା ଯା, ପ୍ରେମକୁ ମୋ ମାନି ଯଥା, ପାଖକୁ ତୁ ଯା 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 ଯା।
ରୂପସୀ ନାରୀ ମୋର କରି ନେଲୁ ଚୋରି, ତୋ ପ୍ରେମରେ ପାଗଳ ମୁଁ ହେଉଛି ଲଗରି। ଆଲୋ ରୂପସୀ, ପ୍ରେମକୁ ମୋ ମାନି ଯା ଧନ, ପ୍ରେମକୁ ମୋ ମାନି ଯା ଧନ, ପାଖକୁ ତୁ ଥରେ ଆସା ଆସା ଆସା। ପ୍ରେମକୁ ମୋ ମାନି ଯା ଧନ, ପାଖକୁ ତୁ ଥରେ ଆସା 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 ଆସା। ଆଲୋ ରୂପରେ ଦିଶୁଛୁ ତୁ ପୂର୍ଣ୍ଣିମା ଚାନ୍ଦିନୀ, ରୂପେ କିଣି ନେଲୁ ମୋ ଦୁନିଆ ନାଇନି। ଆଲୋ ରୂପରେ ଦିଶୁଛୁ ତୁ ପୂର୍ଣ୍ଣିମା ଚାନ୍ଦିନୀ, ରୂପେ କିଣି ନେଲୁ ମୋ ଦୁନିଆ ନାଇନି। ପ୍ରେମକୁ ତୁ ମୋର ମାନି ଯା ଗୋରି, ତୋ ବିନା ଜୀବନ ଦେବି ହାରି। ପ୍ରେମକୁ ତୁ ମୋର ମାନି ଯା ଗୋରି, ତୋ ବିନା ଜୀବନ ଦେବି ହାରି। ଋତୁରାଜ ତୁ ଶ୍ରାବଣୀ, ମୋ ରାଜା ତୁ ମୋ ରାଣୀ, ଭିଜେଇ ଯା ମତେ ତୋ ପ୍ରେମରେ ସଜନୀ। ଆଲୋ ରୂପସୀ, ରୋହିତା ଗୀତାରେ ଲେଖାଏ, ରୋହିତା ଗୀତାରେ ଲେଖାଏ, ପ୍ରେମର ତ ଭିଜେଇ ଯା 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 ଯା। ରୋହିତା ଗୀତାରେ ଲେଖାଏ, ପ୍ରେମରେ ତ ଭିଜାଇ ଯା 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 ଯା। ଆଲୋ ଶୁଣ, ମୁଁ ତୁମକୁ ସତରେ ଭଲ ପାଏ, ମୋ ପ୍ରେମକୁ ବୁଝିବାକୁ ଚେଷ୍ଟା କର।
ଶୁଣ, ତମ ପ୍ରେମର ଯୋଉ ପ୍ରଭାବ ନା, କାହିଁକି କେଜାଣେ ଏଇ ଏମିତି ଏକ ଅନୁଭୂତି ମୋ ହୃଦୟ ଜାଗୃତି ହେଉଛି।
କୁହା। ହଁ,
ମୋତେ ଲାଗୁଛି ତମ ପ୍ରତି ବୋଧେ ହୁଏ ପ୍ରେମର ଅନୁଭୂତି।
ହଁ,
ଶୁଣ, ମୁଁ କଣ ତମ ପାଖକୁ ଆସିପାରିବି?
କୁହା। ଆଲୋ ଆଶା।
ଶୁଣ,
କୁହା।
ତମେ ସୂର୍ଯ୍ୟ ହେଲେ ମୁଁ ଚାନ୍ଦ, ତମେ ଜହ୍ନ ହେଲେ ମୁଁ କଇଁ।
ଆଲୋ ହଁ। ଆଲୋ ହଁ।
ତମ ବିନା ଏ ସୁଚିତ୍ରା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ହଁ, ସତରେ?
ସତ କହନ୍ତି, ପ୍ରେମ ହେଉଛି ସସତ୍ୟ, ପ୍ରେମ ହେଉଛି ପବିତ୍ର। ପ୍ରେମକୁ ସମ୍ମାନ କରିବା କଥା, ଅପମାନିତ ନୁହଁ। ଏ ଭଲ ପାଇବା, ଏ ପ୍ରେମ ପ୍ରୀତି ଖେଳ, ଏ ଭଲ ପାଇବା, ଏ ପ୍ରେମ ପ୍ରୀତି ଖେଳ, ଜାଣେ ନାହିଁ କିଆଁ ହେଉଛ ପାଗଳ, ଜାଣେ ନାହିଁ କିଆଁ ତମେ ହେଉଛ ପାଗଳ। କେବେଠାରୁ ଭାରି ଅଛି ପ୍ରେମର ଏ ଡର, ବଡ଼ ଘର ପୁଅ ତମେ ସୂର୍ଯ୍ୟ ବଂଶର, ଆଶା କାହିଁ କରିବି ମୁଁ ମନ ସଞ୍ଜୟ କର। ତମେ ଆକାଶର ଜହ୍ନ ହାତ ପାଏ ନା ମୋର, ଲୋକ ହସା ହେବି କିଆଁ ଏ ପ୍ରେମକୁ ଜୁହାର। ନାରୀ ଲାଗି ପ୍ରେମ ନିଶା ରହିତ ପ୍ରଚାର, ନାରୀ ଲାଗି ପ୍ରେମ ନିଶା ରହିତ ପ୍ରଚାର। ମୁଁ ନୁହେଁ ବୈଦ ତମେ ଫେରି ଯାଅ ଦୂର, ମୁଁ ନୁହେଁ ବୈଦ ତମେ ଫେରି ଯାଅ ଘର।
ଆଲେ ଶୁଣ, ତୁମେ ଯଦି ମତେ ସତରେ ଭଲ ନ ପାଇବ ତାହେଲେ ଚାଲି ଯାଉଛି, ତୁମ ପାଇଁ ଆତ୍ମହତ୍ୟା କରିଦେବି।
କଣ କହିଲ? ମୋ ପାଇଁ ତୁମେ ଆତ୍ମହତ୍ୟା କରିବ? ସତରେ?
ଆଲୋ ହଁ।
ଆରେ ବାବା, ମୁଁ କଣ ତମକୁ ମନା କରୁଛି? ଯଦି ମରିବ ତାହେଲେ ଶୀଘ୍ର ପଳା ମରିବ, ବୁଝିଲ?
ତାହେଲେ ଯାଉଛି।
ହଁ, ତାହେଲେ ଆସ, ବାହୁକୁ ବାହୁ ମିଶେଇ ଗାଇଯିବା ପ୍ରେମ ଭରା ସଙ୍ଗୀତ।
ତାହେଲେ ଆସ। ସାତ ଜନମର କୋଟି ପୁଣ୍ୟ ଫଳ, ସାତ ଜନମର କୋଟି ପୁଣ୍ୟ ଫଳ ଆଜି ମତେ ମିଳିଲା। ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ମୋ ହୃଦୟର ମନ ସୁନ୍ଦର ମନକୁ ଛୁଇଁଗଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ଜହ୍ନ ସାଥେ ଏ ଯୋଛନା ରହିଥାଏ ଯେମିତି,
ଜୋଛନା ମୁଁ ହେବି ସୁନା, ସାଥେ ଥିବି ସାଥେ ଥିବି।
ରହିଛି ମୁଁ ରହିଥିବି, ତୁମ ପାଇଁ ମରିଯିବି।
ମତେ ପ୍ରିୟା ତମେ, ଜନମେ ଜନମେ ସାଥୀ ପ୍ରିୟା ତମେ, ମୋ ମନ ବନ୍ଧା ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା,
ମୋ ସପନ ସତ ହେଲା, ମୋ ସପନ ସତ ହେଲା।